କଥାନିର୍ ନାଁ ପାଟପନିଆଁ। ଏ ବାବୁ, ମୋର୍ ଫଟୋଟେ ଉଠାନି ଗୋ। ପିଲାଟା ବଢ଼ାଟେ ଖୁସି ହେଇକରି ଫଟୋଗ୍ରାଫର ବାବୁର କ୍ୟାମେରା ଆଡ଼େ ଦେଖିକରି କହେଲା। ଜିରୋ ଟିଭିର ଏକ ନମ୍ବର ଫଟୋଗ୍ରାଫର ମାନସ ଦାସ ନିଜର କ୍ୟାମେରାରେ ଖିଚିକ୍ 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 କରି କରି ଇ ଭିଲିର୍ ସେ ଭିଲିର୍ ଇନୁ ସେନୁ କରି ଗୁଡ଼ା ଗୁଡ଼ା ଫଟୋ ଉଠେଇ ପକଉଥାଏ। ଆଉ ସେ ଫଟୋମାନଙ୍କୁ ଫେର୍ ନିଜେ ନିଜେ ଦେଖିକରି ମୁହଁକେ କରିଦେଉଥାଏ, ନାଇଁ ନାଇଁ, ଭଲ୍ ନାଇଁ ହେଲା। ପିଲାଟା ଆଡ଼କେ ଦେଖିକରି ଫଟୋବାଲା ହସିଦେଲା। ପିଲାକେ ଲାଗଲା ଯେନ୍ତା ଫଟୋବାଲା ହଁ କହୁଛେ। ସେ ନିଜର କୁଚକୁଚା ପଡ଼ିଯାଇଥିବା ମଇଲା ରଚା ସାର୍ଟକେ ଇନ୍ କରି ପକାଲା ତାର୍ ଜିନ୍ସ ପ୍ୟାଣ୍ଟ ଭିତରେ ପଶେଇ ଦେଇକରି। ତାର୍ ଦିହି ଯାକର ଧୁଏଲ୍ ସର୍ ସର୍, ତାର୍ ମୁହଁରେ ବି ଧୁଏଲ୍ ଗୁହୁଡ଼େ ଲାଗିଥାଏ। ନର୍ଦି ଗଲା ତାର୍ ମାର୍ ପାଖ୍କେ ଆର୍ ତାର୍ ମାର୍ ପନତ୍ନୁ ପୁଛିଦେଲା ତାର୍ ଧୁଇଲ୍ ସର୍ ସର୍ ମୁହଁକେ। ଇଥର ତାର୍ ହାତ ପୁରାଲା ତାର୍ ବୁଆର୍ ପକେଟ୍ ଭିତରେ। ପାନିଆ ଖୋଜୁଥିଲା ମତେ ଲାଗୁଛେ, ନାଇଁ ପାଇଲା ପାନିଆ। ଭାବଲା ଫଟୋବାଲା ହରବରେ ଥିବା ପଲାବା, ସେଥିର୍ଲାଗି ତାର୍ ଛୋଟ ଛୋଟ ଆଙ୍ଗୁଲିକେ ପାନିଆ ମେତାର୍ ତାର୍ ବାଲ୍ରେ, ତାର୍ ଯୋଡ଼ା ସରସର ଜଟା ଧରା ବାଲ୍ ଭିତରେ ପହଁରେଇ ଆନଲା। ଇ ପହଁରେଇ ଆନୁନ୍ ଆନୁନ୍ ତାର୍ ଚଙ୍ଗଚଙ୍ଗିଆ ଆଁଖ୍ ପଡ଼ିଗଲା ସେ ରାସ୍ତା କଡ଼ର ହୋର୍ଡ଼ିଂ ଉପରେ। ହୋର୍ଡ଼ିଂକେ ସେ ଦେଖଲା ଯେ ସେନୁ ଗୋଟେ ପିଲାଟେ ତାର୍ ବାଲ୍କେ ଏନ୍ତା କରି କରି ତିନ୍ କୁନିଆ କରି କରି ଗୋଟେ ହାତେ ବଲ୍ ଧରିଛେ ଆଉ ଗୋଟେ ହାତେ ଅଣ୍ଟାକେ ଦେଇକରି ଠିଆ ହେଇଛେ। ଇଏ ବି ତାର୍ ପୁତଲିକେ ଧରି ଆନଲା ଆଉ ଗୋଟେ ହାତେ ପୁତଲି ଆଉ ଗୋଟେ ହାତେ ଅଣ୍ଟାନୁ ଦେଇକରି ସେ ଫଟୋବାଲାର ବାବୁର ଆଗେ ଠିଆ ହେଇ ପଡ଼ଲା। ଫଟୋବାଲା ବାବୁ ତାକେ ଦେଖିକରି ହସିଦେଲା। ତାପରେ ତାର୍ ଫଟୋ ଉଠାଠୁ ଲାଗି ପଡ଼ଲା। ଫେର୍ ଇ ଭିଲି ସେ ଭିଲି ଇନୁ ସେନୁ ଫଟୋ ଉଠେଇ ବସଲା। ପିଲାଟା ଭାବଲା ମତେ ବୋଧେ ଫଟୋବାଲା ନାଇଁ ଦେଖିପାରିଲା। ଫେର୍ ସେ ଫଟୋବାଲା ଯେନ୍ ଆଡ଼େ ମୁହଁ କରିଥିଲା ସେଆଡ଼େ ଯାଇକରି ଠିଆ ହେଇ ପଡ଼ଲା ଛୁଆଟା। ଫେର୍ ଗୋଟେ ହାତେ ପୁତଲି ଆଉ ଗୋଟେ ହାତେ ଅଣ୍ଟାନୁ ଦେଇକରି ଠିକ୍ ତାର୍ ପୋଜ୍ରେ ଠିଆ ହେଇ ପଡ଼ଲା। ଏଥରକ ଫଟୋବାଲା ଚିହିଁକି ଉଠଲା, କିହ୍ନେଇ ଗଲା ଆଉ ଫେତରେ ଉଡ଼ାଲା। ଆମେ ତାର୍ ଛୁଆକେ କହିଲା, ହଏ ବୋ ପିଲା, ମୁଇଁ ତା କାଁରି ତୋର ଫଟୋ ଉଠାମି ବୋ? ଦେଖ, ତୋର ଗାଲ ଦୁଇଟା ବଢ଼ିଆ ତ ପୁଚକା ପୁଚକା ହେଇଛେ, ତୁଇ ମୋଟା ନାଇଁ ନ, ଫିର୍ ବି ତୁଇ ହାଡ଼ କଙ୍କାଲି ମେତାର ନାଇଁ ଦିଶବାର୍। ତୋର ପେଟ୍ ବି ତ ଢୁଡ଼ା ମେତାର ଦି ଭିତରକେ ପଶି ନାଇଁ ଯାଇ ନା। ଦେଖ, ତୋତେ 12 କି 13 ବଛର ହେବାନ, ତୁଇ ଇହାଦେ ଯଦି ତୋର ମା ବୁଆକେ ତୁଇ କେନ୍ ରିକ୍ସାନୁ କି କେନ୍ ସାଇକେଲନୁ ବୁହି ବୁହି କରି ଆଣିଥିତୁ ବେଲେ ତ ଅଟୋମେଟିକ୍ ବୋ ମୁଇଁ ତୋର ଭିଡ଼ିଓ ଉଠେଇ କରି ଭାଇରାଲ୍ କରାତି। ତୁଇ ତ ସେଟା ବି ନାଇଁ କଲୁ। ଇହାଦେ ବି ତୁଇ ଯାଇକରି ତୋର ମା ପନତନୁ ମୁହଁ ପୁଛୁଛୁ। ହଁ, ଆଉ ଗୋଟେ କଥା, ତୁଇ ତୋର ମା କି ତୋର ବୁଆ କେହି ରୁଗ୍ନା ନାଇଁ ଦିଶବାର୍ କି ତୁମର ଘରକେ ପହଞ୍ଚୁନ୍ ପହଞ୍ଚୁନ୍ କିଏ ମରିକି ହଜିଯିବ। ତ କହ, ମୁଇଁ କାଁରି ତୁମର ଫଟୋ ଉଠାମି? ଫଟୋବାଲାର ବାବୁର କଥାକେ ଶୁନିକରି କାନ୍ଦ କାନ୍ଦ ହେଇଗଲା ଛୁଆଟା। ତାର ମୁହଁଟା ଉଲମିଗଲା। ଉଲମିଲା ମୁହଁନୁ ସେ ଫେର୍ ଦୌଡ଼ିଗଲା ତାର୍ ମା ନିକେ। ତାର୍ ମାର୍ ହାତର ପାଏନ୍ ବୋତଲକେ ଧରି ଆନଲା। ଧରି ଆନିକରି ଢକ୍ ଢକ୍ ଦୁଇ ଢୁକା ପାଏନ୍ ପିଇ ପକାଲା। ପାଏନ୍ ପିଇ ସାରିକରି ଫେର୍ ଗଲା ସେ ଫଟୋବାଲା ନିକେ ଆଉ କହିଲା, ହଏ ବୋ ଫଟୋବାଲା, ଇ ଖାଲି ଗୋଟେ ଫଟୋ ଲାଗି ମୁଇଁ କାଁ କରି ମରମି କି କାଁ କରି ହଜମି ବୋ? ଆମେ ହେଲୁ ମେହନତି ଲୋକ୍। ଆମେ କାମ କରି ଯାଇଥିଲୁ ତେଲେଙ୍ଗାନାର ୟାଲାନୁ ଗାଁକେ। ଆମେ ବୋ କାମ କରି ଯାଇଥିଲୁ ତେଲେଙ୍ଗାନାର ୟାଲାନୁର ଗାଁକେ। ଦିନ ଯାକର ଖଟି କରି ଖାଉଥିଲୁ। ଇ କାଏଁ ରୋଗ ଗୁଟେ ଆଇଲା ଯେ ମାଲିକ କହିଲା, ଜୀବନ ବଞ୍ଚେଇ କରି ପଲ ପିଲାମାନେ। ସେଦିନୁ ଆମେ ଚାଲିଛୁଁ ଯେ ଚାଲିଛୁଁ, ସେଦିନୁ ଆମେ ଚାଲିଛୁଁ ଯେ ଚାଲିଛୁଁ, ଆର୍ ନାଇଁ ଥେବି। ହଁ, କେନ୍ ଝାଡ଼ ଜଙ୍ଗଲ ଦେଇକରି କେନ୍ ଚୋରଖେଣ୍ଡ ମେତାର୍ ନାଇଁ ଆସବାର୍ କି ରାସ୍ତା କମ୍ ପଡ଼ିଯିବା ବୋଲିକରି କେନ୍ ଟ୍ରେନ୍ ଲାଇନ୍ ଦେଇକରି ନାଇଁ ଆଇବାର୍। ଆମେ ଚାଲିଛୁଁ ଠିକ୍ ବିଚ୍ ରାସ୍ତା ଉପରେ, ସହରର ବିଚ୍ ରାସ୍ତା ଉପରେ ଆମେ ଚାଲିଛୁଁ। ଚଲାର୍ ଉର୍ଘା ବଥା ହେଲେ ମୋର୍ ବା ହଲିଆ ଗୀତ୍ ଗାଏସି, ତାର୍ ମାଏଟ୍ ମା'କେ ଝୁରସି, ଆଉ ମୋର୍ ମା ତାର୍ ଛୁଆ ବେଲର୍ କୁଢ଼ି କାଚି ଛିଲୋ ଲାଇ ହୁମ ବଉଲି ଗୀତ୍ ଶୁନାସି। ଆମେ କାଁ କରି ମରମୁ ବୋ ଗୁଟେ ଫଟୋ ଲାଗି କି କାଁ କରି ହାଡ଼ କଙ୍କାଲି ହେଇଯିମୁ? ହଠାତ୍ କୋକା କୋଲାର ରିଙ୍ଗଟୋନ୍ଟେ ଶୁଭଲା। ଫଟୋବାଲା ତାର୍ ସାର୍ଟ ପକେଟ୍, ପ୍ୟାଣ୍ଟ ପକେଟ୍ ସବୁଆଡ଼େ ହାତ ବୁଲେଇ ଆନଲା। ତାର୍ ପ୍ୟାଣ୍ଟର ଡେବ୍ରି ଆଡ଼ର ପକେଟେ ତାର୍ ମୋବାଇଲ ବାହାର କଲା। ଫଟୋବାଲାର ବସ୍ ଫୋନ୍ କରିଥିଲେ। ବସ୍ ସିଆଡ଼ୁ କହିଲେ, ମାନସ, ଦେଖ, ଇଟା ଲାଷ୍ଟ ୱାର୍ଣ୍ଣିଂ ତମକୁ। ଦରମରା ନାଇଁ ପାଇଲ ନାଇଁ, ଫଟାପାଦିଆ ନାଇଁ ପାଇଲ ନାଇଁ, କିଛି ଗୋଟେ ପ୍ଲାନିଂ କର ହୋ, ପ୍ଲାନିଂ। ଯେନ୍ତା ଟ୍ରଲିନୁ ବୁହା ହେଇକରି ଛୁଆ ଆସୁଛେ ଦେଖେଇ କରି ନ୍ୟାସନାଲ୍ ମାନେ ରାତାରାତି ଭାଇରାଲ୍ କରିଦଉଛନ୍ ଭିଡ଼ିଓ। ତମର ମୁଡ଼େ ହେନ୍ତା କିଛି ବି ନାଇଁ ପଶବାର୍ କେଁ ହୋ? କିଛି ତ କର ହୋ, କିଛି କର, ନାଇଁ ତ TRP କମଲେ ଗଲା ତମର ଚାକିରି ବୋଲି ଜାନା। ଫଟୋବାଲା ଆଜ୍ଞା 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 କହି କହି କରି ଫୋନ୍ଟା ରଖିଦେଲା ପକେଟେ। ଏଥର ଫଟୋବାଲାର ଭାବଲା, ଆରେ ଇ ପିଲାଟା ବଢ଼ିଆ ସିଆନ ଅଛେ, ଇତାକେ ନେଇକରି ତ ବଢ଼ିଆ ଭିଡ଼ିଓଟେ କରି ହେତା। ଇତାକେ ନେଇକରି ଆଉ ତାର୍ ମା ବୁଆକେ ନେଇକରି କିଛି ଗୋଟେ ପ୍ଲାନିଂ ତ କଲେ ହେତା ନା। 200-400 ଟଙ୍କା ଦେଇଦେଲେ ତ ଇମାନେ ମାନି ଯାତେ। ହଁ, କିଛିଟା କୋଇଲା ରଙ୍ଗ ଆନିକରି ବୁଲି ଦେବାକେ ପଡ଼ତା, ଆଉ କେନୁ ଟ୍ରଲିଟେ ନାଇଁ ତ ତିନି ଚକିଆ ଠେଲାଟେ ଆନତି ବେଲେ ତ ବଢ଼ିଆ ହେତା ବୋ। ଏନ୍ତା ଭାବିକରି ଫଟୋବାଲା ଉଲ୍ଟି କରି ସେ ଛୁଆକେ ନୁରି ପକାଲା। ଦେଖିଲା ଛୁଆ ହଉ ପାଖେ ଆଖେ ନାଇଁନ। ଦେଖିଲା ଦୂରେ ସେ ଛୁଆ ତାର୍ ବୁଆର୍ କାନ୍ଧେ ବସିକରି ହାତ ହଲେଇ ହଲେଇ କରି ଟା ଟା ବାଏ ବାଏ କରି କରି ଯାଉଛେ। ସେ ଛୁଆ ଦୂରେ ତାର୍ ବୁଆର୍ କାନ୍ଧେ ବସିକରି ଗୀତ ଗାଇ ଗାଇ କରି ଯାଉଛେ। ଆକାଶରୁ କିଆ ସଙ୍ଗେ ପାଟପନିଆଁ ମେତାର୍ ସେ ଛୁଆ ମିଶି ଯାଉଛେ। ଫଟୋବାଲା ଇହାଦେ ଦୌଡ଼ୁଥିଲା ସେ ପାଟପନିଆକେ ଧରବାକେ। ଫଟୋବାଲା ଇହାଦେ ଦୌଡ଼ୁଥିଲା ସେ ପାଟପନିଆକେ ଧରବାକେ। ତାର୍ ଛିପଲିର୍ ଫିତା କେତେବେନୁ ଛିଡ଼ି ଯାଇଥିଲା, ସେ ଆଡ଼କେ ତାର୍ ନିଘା ନାଇଁ ଥାଇ। କେତେବେଲେ ଗୋଡ଼ ମୁଡ଼ି ହେଇକରି ଗୋଡ଼ ଚିଏଁ ବସିଥିଲା ନା, ସିଆଡ଼େ ବି ତାର୍ ନିଘା ନାଇଁ ଥାଇ। ଆଉ ସେ ମଲମଲୁ ପାଟପନିଆଁ, ଆଉ ସେ ମଲମଲୁ ପାଟପନିଆଁ କହୁଥିଲା, ପାଟପନିଆଁ ଆମେ, ପାଟପନିଆଁ ଆମେ, ଏନ୍ତା କେଭେ ଉଡ଼ି ଯାଉଥିମୁ, କେଭେ ନଏଦ୍ ମେ ତାର୍ ବହି ଯାଉଥିମୁ ଆମର୍ ରାଜ୍କେ, ଆମର୍ ଦେଶ୍କେ, ଆମର୍ ମାଏଟ୍ ମା'କେ। ଆମେ ଏନ୍ତା ପର୍ବତ ମେ ତାର୍ ମୁହଁ ଟେକେଇ ଚାଲୁଥିମୁ ସବୁଦିନ। ଆମେ ଏନ୍ତା ପର୍ବତ ମେ ତାର୍ ମୁହଁ ଟେକେଇ କରି ଚାଲୁଥିମୁ ସବୁଦିନ। ଯେନୁ ଥିଲେ ତୁମେ ସଭେ ଆମକୁ ଦେଖୁଥିବ, ଯେନୁ ଥିଲେ ତୁମେ ଆମର୍ ପଛକେ ଧାଉଁଥିବ, ଆମର୍ ପାସ୍କେ, ଆମର୍ ଗୋଡ଼ ତଲକେ, ସେ ନୋଟ୍ ଲାଗି ହଉ କି ଭୋଟ୍ ଲାଗି ହଉ କି TRP ଲାଗି ହଉ, କେଭେ ନାଇଁ କେଭେ ତ ତମକୁ ଦିନେ ନାଇଁ ଦିନେ ଆମର୍ ଗୋଡ଼ ତଲକେ ଆସବାର୍ ଅଛେ। ଇନୁ ମୁଇଁ ଅଟକି ଗଲି ଘଡ଼େ, ଇନୁ ମୁଇଁ ଅଟକି ଗଲି ଘଡ଼େ। ମତେ ଲାଗଲା ଜୀବନ ବି ତ ଗୋଟେ ପାଟପନିଆର କଥା ନି ଏ। କେତେବେଲେ ସେ ତାର୍ ସରଲପନ୍ନୁ ଆମକୁ ଗେଲ କର୍ସି, ଚୁମା ଦେସି, ଆମକୁ ଛୁଏଁ ଦେସି ଆକାଶର ପନତକେ, ଚଢ଼େଇ ଦେସି ପାହାଡ଼ର ଛାତିକେ, ଆଉ ଆମେ ତାକେ ହୁରଗୁନା କରି ଖେଦିଦେଲେ, ଆମର୍ ବଡ଼ଲୁକି ଦେଖିଲେ ପଲେଇ ଯାଏସି ପାଟପନିଆ ଆମେ ତାର ଉଡ଼ି ଉଡ଼ି କରି। ଆଉ ଆମେ ସବୁ ହସ୍ସୁଁ, ବସ୍ସୁଁ, ଜିସୁଁ ଗୋଟେ ମେସିନ୍ ବାଗିର୍। ଆଉ ଆମେ ସେ ପାଟପନିଆଟା ଉଡ଼ିଗଲେ ହସ୍ସୁଁ, ବସ୍ସୁଁ, ଜିସୁଁ ଗୋଟେ ମେସିନ୍ ବାଗିର୍, ଯେନୁ ଜୀବନ ନାଇଁ ଥାଏ, ଯେନୁ ଜୀବନ ନାଇଁ ଥାଏ। ଆଉ ଆମେ ଧାଉଁଥିସୁଁ ଯେ ଧାଉଁଥିସୁଁ ସେ ପାଟପନିଆକେ ଧରବାର୍ ଲାଗି, ସେ ପାଟପନିଆକେ ଧରବାର୍ ଲାଗି।